ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭଦ୍ରକ ବିଜେପି ପକ୍ଷରୁ ଗରିବ କଲ୍ୟାଣ ଜନସଭା। ଆଜି ଭଦ୍ରକ ବିଜେପି ପକ୍ଷରୁ ସହରାଞ୍ଚଳର ଗାନ୍ଧୀ ପଡ଼ିଆଠାରେ ଏକ ଜନସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଏହି ସଭା ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ 8 ବର୍ଷର ବିଜେପିର କେନ୍ଦ୍ର ସରକାରଙ୍କର ଦ୍ୱିତୀୟ ପାଳିରେ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ଘରକୁ ପାଣି ପିଇବା ପାଇଁ ପହଞ୍ଚାଇବା ଠାରୁ ରାସନ ସାମଗ୍ରୀ ଗରିବ ପାଇବା ଠାରୁ ଶିକ୍ଷା, ଯାତାୟାତ ପର୍ଯ୍ୟନ୍ତ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ସାମରିକ କ୍ଷେତ୍ରକୁ ସବୁଠାରୁ ସର୍ବାଧିକ ଶକ୍ତିଶାଳୀ କରାଯାଇଥିବାର କହିଥିଲେ। ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତା ଏବଂ ଦଳକୁ କିଭଳି ଶକ୍ତିଶାଳୀ କରିବେ, ତାହା ନେଇ ଯୁବ ନେତାଙ୍କୁ ଆଗେଇ ଯିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନମାରଣା ନୀତି ଉପରେ କହିଥିଲେ। ଆଜି ବି ଲୋକେ କିଭଳି ହୀନସ୍ତା ହେଉଛନ୍ତି, ତାହାର ଉଦାହରଣ ଦେଇଛନ୍ତି। ମିଛ ଶାସନକୁ ଉଠେଇ ଫିଙ୍ଗି ଦେଇ ସୁଶାସନ ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଥିଲେ। ମଞ୍ଚରେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଣ୍ଡାରୀ ପୋଖରୀ ନେତା ବଦ୍ରି ନାରାୟଣ ଧଳ, ଭଦ୍ରକର ପ୍ରଦୀପ ନାୟକ, ବାସୁଦେବପୁରର ମାଧବାନନ୍ଦ ମଲ୍ଲିକ, ବରିଷ୍ଠ ନେତା ମନମୋହନ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ ବକ୍ତବ୍ୟ ରଖିଥିଲେ। ସେହିପରି ଜିଲ୍ଲା ଯୁବ କର୍ମକର୍ତ୍ତାଙ୍କ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିବା ବେଳେ ବହୁ ବିଜେପି କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ମୁସଲମାନ ମା ଭଉଣୀମାନଙ୍କର ସମ୍ମାନ ନଥିଲା। କାମୁକ ଲୋକମାନେ ଚାରି ଚାରି ଥର ବାହା ହେଇକି ତଲାକ ତଲାକ କରୁଥିଲେ ପଶୁପକ୍ଷୀ ଭଳିଆ। ଫୋନରେ ତଲାକ କରିଦେଲେ, ଚାଲ। ମାନ୍ୟ ନରେନ୍ଦ୍ର ମୋଦି କହିଲେ, ମୁଁ ତ ପ୍ରଧାନମନ୍ତ୍ରୀ ଖାଲି ହିନ୍ଦୁଙ୍କର ନୁହେଁ, ହିନ୍ଦୁ, ମୁସଲମାନ ସମସ୍ତ, ଖ୍ରୀଷ୍ଟିଆନ ସମସ୍ତଙ୍କର ପ୍ରଧାନ, ଭାରତବାସୀଙ୍କର ପ୍ରଧାନ, ପ୍ରତ୍ୟେକଙ୍କୁ ନ୍ୟାୟ ଦେବା ମୋର କର୍ତ୍ତବ୍ୟ। ଯେତେ ଲୋକ ଧମକେଇଲେ ରକ୍ତ ନଦୀ ବହିଯିବ, ପୁରୁଷ ସିଂହ, ମାନ୍ୟ ନରେନ୍ଦ୍ର ମୋଦି ଖାତିର କଲେ ନାହିଁ। ଭୋଟ ଆଗେ, ଦେଶ ଆଗେ। ଭାରତୀୟ ଜନତା ପାର୍ଟି ପାଇଁ nation first, party second, self କାର୍ଯ୍ୟରେ ପରିଣତ କରି ଦେଖେଇଲେ ମାନ୍ୟବର ମୋଦି। ତିନି ତଲାକ ଉଠେଇଦେଲେ। ତିନି ତଲାକ ଗୋଟେ କ୍ରିମିନାଲ ମିସକଣ୍ଡକ୍ଟ ପରିଣତ ହେଲା, ଦଣ୍ଡନୀୟ ଅପରାଧ ହେଲା, ଜେଲ ଯିବ ତିନି ତଲାକ ଦେଲେ। ଆଜି 82% ତିନି ତଲାକ ବ୍ୟାପାର କମିଯାଇଛି। ମୁସଲମାନ ମା ଭଉଣୀମାନଙ୍କୁ ଆତ୍ମସମ୍ମାନ ପୂର୍ବକ ଦେଶର ସମ୍ମାନିତ ନାଗରିକ ଭାବରେ ବଞ୍ଚିବାର ଅଧିକାର ଯଦି କିଏ ଦେଲେ, ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବ, ସେ ହେଉଛନ୍ତି ମାନନୀୟ ନରେନ୍ଦ୍ର ମୋଦି। ମା ଭଉଣୀମାନଙ୍କର ଜୀବନକୁ ସୁଗମ କରିବା ପାଇଁ ଚୁଲି ଫୁଙ୍କି ଫୁଙ୍କିକିରି ଆମେ ଆଜି ବିଦେଶ ମୁଦ୍ରା ବହୁ ପରିମାଣରେ ଗଚ୍ଛିତ କରୁଛୁ। ଇଏ କମ ବଡ଼ କଥା ନୁହେଁ। ଏହିପରି ଅନେକ କାହାଣୀ ଅଛି ଯାହାକୁ କହିବାକୁ ବର୍ଷେ ଲାଗିବ। ମୁଁ ଆଜି ଆପଣମାନଙ୍କ ସହିତ ଅଧିକ ସମୟ ରହିପାରିବି ନାହିଁ। ମୁଁ କିନ୍ତୁ କହିପାରେ, ଏକ ସର୍ବବ୍ୟାପୀ ଅଭ୍ୟୁଦୟର ବାର୍ତ୍ତା ମାନ୍ୟ ନରେନ୍ଦ୍ର ମୋଦି ଘୋଷଣା କଲେ। ଭାରତୀୟ ସଂସ୍କୃତିର ଅନନ୍ୟ ପ୍ରବକ୍ତା ମାନ୍ୟ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ସାହସ ଘୋଷଣା କରୁଛି। ଜାତି ଇତିହାସ ଜାତିର ନିର୍ଝର, ତହୁଁ ଭୟ ସଦା ଜାତି ପ୍ରାଣ ଧର, ସେଧାରରୁ ନୀର ପିଉଛି ଜନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳ ରବେ ବହି ସେ ଧାର, ଅତୀତ କିରତି ଗାଇ ନିରନ୍ତର, ଭାବି କିରତିର ଉଦୟ ନାଚୁଛି ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେଇ ଜନନୀ ତୋହର। କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର। ଏଇ ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏଇ ନୀର, ଛାଡ଼ରେ ଆଳସ୍ୟ ବଢା ସାହସ, ଜାତି ନନ୍ଦିଘୋଷ କର ଦର୍ଶନ। କଣ କରିଥିଲେ କଂଗ୍ରେସ ବାଲା? ଡକ୍ଟର ଆମ୍ବେଦକରଙ୍କୁ ପଞ୍ଚତୀର୍ଥ ତାଙ୍କ ନାମରେ ସ୍ଥାପନ କରିଦେଲେ ମାନ୍ୟ ମୋଦି। ତାଙ୍କୁ ସାରା ଜନତା ସାମ୍ନାରେ ମହିମା ମଣ୍ଡିତ କଲେ। ସର୍ଦ୍ଦାର ପଟେଲକୁ କଣ କରିଥିଲେ? ସର୍ଦ୍ଦାର ପଟେଲକୁ ସାରା ପୃଥିବୀରେ ମହିମା ମଣ୍ଡିତ କରିକି ତାଙ୍କ ନାମ ଷ୍ଟାଚ୍ୟୁ ଅଫ ୟୁନିଟି ସ୍ଥାପନ ହେଲା। କିଏ କୋଉ ଦଳର ବିଚାର ନାହିଁ, ରାଷ୍ଟ୍ର ପୁରୁଷମାନଙ୍କୁ ଜନତାର ଶ୍ରଦ୍ଧା କେନ୍ଦ୍ରରେ ପରିଣତ କରିବାର ଶ୍ରେୟ ଯଦି କାହାକୁ ଯାଏ, ଇତିହାସ ଦବ ମାନ୍ୟ ନରେନ୍ଦ୍ର ମୋଦି। ଭାଇମାନେ, କଂଗ୍ରେସ ଦଳର ଦୁଇ ଜଣ ମନ୍ତ୍ରୀ ଯାଇକି ପାକିସ୍ତାନରେ କହିଥିଲେ, ମୋଦିକୁ ଜବତ କରିବା ପାଇଁ ଆମକୁ ମଦତ କର। ମାନ୍ୟ ନରେନ୍ଦ୍ର ମୋଦି କଣ କରିଥିଲେ? ତାଙ୍କୁ ଆମେରିକା ନ ଛାଡ଼ିବା ପାଇଁ ଓକିଲାତି କରୁଥିଲେ। ମାନ୍ୟ ନରେନ୍ଦ୍ର ମୋଦି ସବୁ ଦଳର ମହିମାନ୍ବିତ ପୁରୁଷମାନଙ୍କୁ ଛିଡ଼ା କଲେ। ଯମୁନା ସିଂ ନୀଳଗିରିରେ କିଏ ଚିହ୍ନିଥିଲା? ଆମରି ସତ୍ସଙ୍ଗକୁ ଆସିଥିଲା ଆଦିବାସୀ ଝିଅ, ତାକୁ ଆଣିକି ପୃଥିବୀ ଭାରତ ବର୍ଷରେ ସ୍ଥାପନ କଲେ। ହଳଧର ନାଗକୁ ଆଣିଲେ, ପଥର ପଟକି ପାଣି ଯିଏ ଆଣୁଥିଲା ତାକୁ ଆଣିଲେ, ପଦ୍ମ ପୁରସ୍କାର ଦେଇକି ସ୍ଥାପିତ କରିଦେଲେ। ପଦ୍ମ ପୁରସ୍କାର ମିଳୁଥିଲା ଏମିତି ଲୋକଙ୍କୁ ହାଇ ଫାଇ।
ଜନତା ଭିତରୁ ଖୋଜିକିରି ମଣି ରତ୍ନ ମାଳ ମାନଙ୍କୁ ଖୋଜିକି ଆଣିକି ନରେନ୍ଦ୍ର ମୋଦି ଜନତା ସାମ୍ନାରେ ଦେଇଦେଲେ ଯେ ଇଏ ସାଧାରଣ ଜନତାର ନେତା ହେଲେ ନରେନ୍ଦ୍ର ମୋଦି, ଇଏ ସାଧାରଣ ଜନତାର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ଏକଥା ବାର ବାର ଭଉଣୀ ଭାଇମାନେ, ଏସବୁରେ ସାରା ରାଷ୍ଟ୍ର ପ୍ରେରଣା ପାଇଲେ। ଯୁବକମାନଙ୍କ ଭିତରେ ନୂଆ ଉନ୍ମାଦନା ସୃଷ୍ଟି ହେଲା। ଦେଶର ବୈଜ୍ଞାନିକମାନଙ୍କ ଭିତରେ ଏକ ନୂଆ କର୍ମ ସଂସ୍କୃତିର ଅଭ୍ୟୁଦୟ ଘଟିଲା। ଆଜି ସମସ୍ତେ ପ୍ରାଣକୁ ବାଜି ଲଗେଇକି ଲାଗି ପଡ଼ିଛନ୍ତି ବିଜ୍ଞାନ କ୍ଷେତ୍ରରେ, ଅନୁସନ୍ଧାନ କ୍ଷେତ୍ରରେ ଭାରତବର୍ଷକୁ ନମ୍ବର 1 କରିବା ପାଇଁ।
ଯେ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ଠାପର ସମର୍ପିତ କାର୍ଯ୍ୟ ଏବଂ ତୃତୀୟରେ ଯେ ଜନତାଙ୍କର ବିଶ୍ୱାସ, ଆଶା, ଏ ଯେଉଁ ଭରସା ନରେନ୍ଦ୍ର ମୋଦିଙ୍କ ଉପରେ ଅଛି। ଆପଣମାନେ ଭାବନ୍ତୁ ଯେ କୋଉ କାମ ସେ ଯେଉଁ କଥା କହିଥିଲେ ପ୍ରଥମେ ଯେ ସବକା ସାଥ ସବକା ବିଶ୍ୱାସ, ଯେ ସବୁ ଲୋକଙ୍କ ପାଇଁ ବିଶେଷ ଭାବରେ କୌଣସି ଦଳ, କୌଣସି ବର୍ଗ, କୌଣସି ଜାତି ଧର୍ମର ବାଦ ଯାଇକି ଭାରତର 130 କୋଟି ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ବିଶେଷ ଭାବରେ ଯେ ସବୁଠାରୁ ଗରିବ, ଦଳିତ, ନିଷ୍ପେଷିତ ସେମାନଙ୍କ ପାଇଁ ଅହରହ ଯେ ତାଙ୍କର ମାନଦଣ୍ଡ, ତାଙ୍କର ଜୀବନର ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶ୍ରମିକ, ଛାତ୍ର, ଶିକ୍ଷକ, ଡାକ୍ତର ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ଆଜି ବିନା ଇଏରେ ସିଏ ଯେଉଁ କାମ କରିଛନ୍ତି, ଆପଣମାନଙ୍କ ପାଇଁ ଆଜି ନିଶ୍ଚିତ ଭାବେ ଏକ ଗର୍ବର ବିଷୟ ଯେ
ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ। ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ମୁଁ 7 ମସିହାରେ ଲେଖିଥିଲି, ଯେତେବେଳେ ସେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ମୋର ଯୋଉ ବହି ଅଛି ଶିରୋଧାର୍ଯ୍ୟ ଶିରୋନାମାରେ ସତରେ ନରେନ୍ଦ୍ର, ଏ ଆର୍ଟିକଲଟା ଅଛି। ମୁଁ ପ୍ରେଡିକ୍ଟ କରିଥିଲି ପ୍ରମୋଦ ମହାଜନ, ବାଜପେୟୀଜୀ ଏବଂ ବୟସ ହେଇଥିବା ଫଳରେ ଆଡଭାନୀଜୀ ଆଜି ଯେଉଁ ବିଶ୍ରାମ ନେଲେଣି, ଏ ଜାଗାରେ ଦିନେ ନା ଦିନେ ନରେନ୍ଦ୍ର ମୋଦି ଭାରତ ବର୍ଷର ନେତୃତ୍ୱ ନେବେ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ନେବେ। ଏ କଥା ମୁଁ 2007 ମସିହାରେ ଲେଖିଥିଲି, ବହି ଅଛି। ବନ୍ଧୁଗଣ, ଜଣେ ବାଜପେୟୀ ବଦଳାଇ ଦେଲେ, ଜଣେ ନେପୋଲିୟନ ବୋନାପାର୍ଟ, ଜଣେ ଗାରିବାଲ୍ଡି, ଜଣେ ମୁସୋଲିନି, ଜଣେ ନେପୋଲିୟନ ବୋନାପାର୍ଟ, ଜଣେ ବିସ୍ମାର୍କ, ବହୁତ କଥା ବଦଳେଇଛନ୍ତି ଇତିହାସରେ। ଏବଂ ଆଜି ଆମେ ସଶକ୍ତ ହେବା ଏବଂ ଆମ ଭିତରେ ଯୋଉ ସ୍ଥାଣୁଭାବ ଅଛି, ହେଲା ନାହିଁ। ଆଗରୁ କଣ ହେଇଥିଲା ଯେ ସରକାରଟା ଓଡ଼ିଶାରେ ହେଇଥିଲା, ଆମର ଭାଙ୍ଗିଗଲା, ଆଉ ହେଲାନି। ଶଳା ମୋର ତ କିଛି ହେଇନି, ଆଉ କ'ଣ ଅସୁବିଧାଟା କ'ଣ? ହଁ, ଧାମନଗର ଜିତିଛ, ୟା ପରେ ଜିତି ନ ପାରିଲେ କହିବ ହାରିଗଲୁ। ଆଉ ତମେ କ'ଣ ଅନ୍ୟ ଆଡ଼େ କ'ଣ ଜିତିଛ ନା କ'ଣ ହାରିଯିବ? ଯେତେ ବାଲି ପକେଇବ, ମୁଠେଇ ପକେଇବ, ସେଇଟା ଆମ କଂକ୍ରିଟରେ କାମ ଲାଗିବ। ବନ୍ଧୁଗଣ, ମୁଁ ଏତିକି ଆପଣମାନଙ୍କୁ କହିବି।
2 ମିନିଟ୍ ଭିତରେ ତାଙ୍କର ବକ୍ତବ୍ୟ ଶେଷ କରିବେ।
बोलो भाई, भारत माता की, भारत माता की। ଆଜି ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ, ଅର୍ଥାତ୍ 8 ବର୍ଷ ପୂର୍ତ୍ତି ଅବସରରେ ଏ ଯୋଉ
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।